ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ହିଁ ସେଫ୍ ଥିବେ, ଭଲ ଥିବେ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ପବନ ହେଉଛି। ତ ହଠାତ୍ କିନା ଆସିଲା ପବନ ମେଘ କି ହଠାତ୍ କିନା ଆସିଲା। ତ ଠିକ୍ 4ଟା ବେଳେ, 4ଟା ହେଉଛି ଯେମିତି ପବନ ମେଘ ସେମିତି ଆସୁଛି। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ କତିରେ ଜଲ୍ଦି ସେ ଜଲ୍ଦି ଯାଇ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆମର ଦେଖିପାରୁଥିବେ କେତେ ଜୋରସୋରେ ବାତ୍ୟା ଆସିଲାଣି, ପୁରା ଜୋରସେ ପବନ। ଦେଖନ୍ତୁ କେତେ ଜୋରସେ ପବନ ହେଉଛି। ଦେଖନ୍ତୁ ଆପଣମାନେ, କେତେ ଜୋରସେ ପବନ ହେଉଛି। ଏଠି ଠିଆ ହେଇ ହେଉନି। ଏ ପ୍ରଭୁ, କି ପବନ! ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ୍ଲାଇମେଟଟା ବଢ଼ିଆ ଲାଗୁଛି। ଏ ମୋ ପୁଅ ଟିକେ ଉଡ଼େଇ ନେଲା, ଉଡ଼େଇ ନେଲା, ଉଡ଼େଇ ନେଲା, ଉଡ଼େଇ ନେଲା। ୱାଓ, କେତେ ଗଛ ଭାଙ୍ଗିଗଲା ରେ ବାବୁନା। ବାବୁନା, ଟିକେ ଠିଆ ହେଇପଇଲୁ। ଓ ଏଇଲୋ, ଦୋକାନଟା ଭାଙ୍ଗିଗଲା। ଏଇ ଗଲା ରେ ଭାଙ୍ଗି, ଏଇ ରେ। ବାବୁନା, ତାକୁ ଟିକେ ଧର। ୱାଓ, ମସ୍ତ ମସ୍ତ ପାଗ, ମସ୍ତ ମସ୍ତ ପାଗ, ମସ୍ତ ମସ୍ତ। ଆଜି ଦିନ ବେଳେ ଟିକେ ଖରା କରିଥିଲା, ତ ସେଥିଲାଗି ଏତେ ଜୋରସେ ମେଘ ଆସୁଛି। ଦେଖନ୍ତୁ ଆପଣମାନେ, ମୋତେ ଥଣ୍ଡା ହେଇକି କେତେ ମୁଁ ପୁରା କଳା ଦେଖାଯାଉଛି। ଦେଖନ୍ତୁ କେତେ ପବନ, ଭଗବାନ! ଏ ନଡ଼ିଆ ବାହୁଙ୍ଗା ପଡ଼ିଯିବ ଲୋ ଧନ। ଦେଖନ୍ତୁ ଏଇ ନଡ଼ିଆ ବାହୁଙ୍ଗାଟା କେମିତି ପଡ଼ିଗଲା।
ବାପା।
କି ପବନ ଲୋ ଧନ, କହନା। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଦୋକାନଟା ଯେଉଁ ଥିଲା, ଦେଖାଉଛି ମୁଁ ଜୁମ୍ କରିକି। ଦେଖନ୍ତୁ, ପୁରା ଭାଙ୍ଗିକିରି ଆଉ କିଛି ନାହିଁ, ପୁରା ଉଠେଇ ଦେଇଛି। ବାବୁନା, ପଳେଇ ଆସେ ପୁଆ, ପଳେଇଆ। ନଈଟା ଦେଖିପାରୁଥିବେ ଆପଣମାନେ, କେମିତି ମାଟିଆ ମାଟିଆ, ପୁରା ମାଟିଆ କେମିତି ନଈ। ପଳେଇଆ, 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 ପଳେଇଆ। ନଈଟା ଦେଖନ୍ତୁ ଆପଣମାନେ, ମୁଁ ଟିକେ ଜୁମ୍ କରିକି। ଧର ମୋତେ, ମୋତେ ଧରିଥା, ଉଡ଼େଇ ନେବ। ଦେଖନ୍ତୁ, ରହ, ହଲାନି, ହଲାନି। ଦେଖନ୍ତୁ ନଈଟା ପୁରା, ଦେଖନ୍ତୁ ପୁରା କେମିତି ପୁରା ଦେଖାଯାଉଛି। ଏଇ ଦୋଳି ଖେଳି ଚାଲିଲେ, ଦୋଳି ଖେଳ ଚାଲିଲା, ଦୋଳି ଖେଳ ଚାଲିଲା ରେ, ଦୋଳି ଖେଳ ଚାଲିଲା ରେ। ତ ମୁଁ ରଜରେ ଟିକେ ଭିଡ଼ିଓ ବନେଇ ପାରିନଥିଲି। ତ ମୋ ମୋବାଇଲଟାକୁ ପୁଅ, ଆମ ଏଇ କୁନି ପୁଅ ପାଣିରେ ବୁଡ଼େଇ ଦେଇକି ତିନି ଚାରି ଥର ଉଠେଇ ଦେଲା, ତ ମୁଁ କରିପାରିନଥିଲି ଭିଡ଼ିଓ। ତ ମୋର ନୂଆ ମୋବାଇଲ ଆଣିଲାଠୁ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ କେମିତି ଦୋଳି ଖେଳୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ତ ଏଠି ଟେଣ୍ଟ ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ହବ କାଲି ବ୍ରତଘର, ଆମର ଗୋଟେ ଗାଁର ପୁଅର ବ୍ରତଘର ହବ, ତ ସେଥିଲାଗି ଟେଣ୍ଟ ବନ୍ଧା ହେଇଛି, ଦେଖନ୍ତୁ।
ତ ଏଠି ଆମର ଏମିତି ଦୋଳି ଲଗା ଯାଇଥିଲା। ତ ମୁଁ ରଜ ଦିନ ହିଁ ମୋ ପୁଅ, ଇ କୁନି ପୁଅଟି ମୋର, ରଜ ଦିନ ହିଁ ପାଣିରେ ପକେଇ ଦେଇଥିଲା ମୋବାଇଲଟା। ଆଉ କ'ଣ କରିବି, ତ ଆଉ ଭିଡ଼ିଓ କରିପାରିଲିନି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଜମା ଏଯାକେ ବୋଲେ ପବନ କମିନି। ତ 10 ମିନିଟ୍ ହେବ ପବନ ହେଉଛି। ତ ଦେଖନ୍ତୁ, ପୋଦିନା ପତ୍ର ଆମର କେତେ ବଡ଼ ବଡ଼ ହେଇଗଲାଣି, ପୁରା ଗଛ ବଡ଼ ବଡ଼ ହେଇସାରିଲାଣି। ତ ପୁରା ବାତ୍ୟା ଭଳିଆ ପବନ ଦେଖନ୍ତୁ, ପୁରା କେଉଁଠି ମାନେ ଓ କ'ଣ ହେଇଛି? ପବନ ହେଉଛି। ଟିକେ ହାଇ ଫ୍ରେଣ୍ଡସ୍ କରିଦେଲୁ ବାପା। ତ ଦେଖନ୍ତୁ, ଘର ସାରା କେତେ ଅଳିଆ ପକେଇ ସାରିଲାଣି, ଦେଖନ୍ତୁ, ପୂରେଇ ସାରିଲାଣି ସବୁ, ସରି। ତ ଦେଖନ୍ତୁ, କେତେ ଅଳିଆ ପୂରେଇ ସାରିଲାଣି। ଏବେ ଏବେ ମୁଁ ଝାଡ଼ୁ ମାରିକି ଯାଇଥିଲି, ତ କୁରକୁରି ଜରି ପତ୍ର ସବୁ ପୂରେଇ ସାରିଲାଣି ଦେଖନ୍ତୁ। ବାବୁନା, ପିଡ଼ିଆ ସେର ପିଇବୁ? ଗୋଟେ ହାଇ କରିଦେଲୁ, ଗଡ଼ି ପଡ଼ିବୁ ତୁ ହାଇ କରୁ କରୁ ପା। ଇସ୍, ଲାଜ ଓ ହୋଲ ମୋର ଲାଜ। ହଁ ଲୋ ବାପା, ଜଲି କେତେ ଜଲି ଦେଖୁଛୁ ନା? ପବନ ଖାଇବା ଚକ୍କରରେ ସବୁ ଜରି ପତ୍ର ସବୁ ପଶିଗଲାଣି। ଝିଅ ଲୋ, ଏ ଝିଅ, ଝିଅ, ଏ ଝିଅ, ରହ ରହ, ତୁ କେତେ ଲାଜ କରିବୁ, ରହ। ଆମର ଏଟା ଲାଜୁକୁଲି ଝିଅଟା ପଳେଇଲା ଦୌଡ଼ିକି। ରହ, ଜୋତାରେ ଲାଗେନି। ଏ ବାବୁ ନା, ଆଇଲୁ ଦେଖେ। ତ ସେପଟରେ ଆପଣମାନେ ଦେଖିଲେ, ଏପଟରେ ଦେଖନ୍ତୁ କେତେ ପବନ। ଭାଇଆ, ସେଇଠି ଥିବୁ। ମେଘ ତ ପୁରା ଜୋରସେ ଆସିଲାଣି ଦେଖନ୍ତୁ ଫ୍ରେଣ୍ଡସ୍, ମେଘ ପୁରା ଦେଖନ୍ତୁ, ପୁରା ଅନ୍ଧାର। ତ ସବୁ କଦଳୀ ଗଛ ଏବେ ପବନ ହେଇଥିଲା ଯେ ସବୁ କଦଳୀ ଗଛ ଭାଙ୍ଗି ଯାଇଛି। ପୁଣି ବର୍ଷା ଠୋପେ ଠୋପେ ପକେଇଲାଣି। ମୁଁ ଏବେ ଇଆଡ଼େ ପଳେଇ ଆସେ। ଦେଖନ୍ତୁ ମେଘ, ଦେଖନ୍ତୁ କେତେ ଜୋରସୋରେ ଆସିଲାଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ମୁଁ ରଖୁଛି, ପୁଣି ନ୍ୟୁ ଭିଡ଼ିଓ ସାଙ୍ଗରେ କି କିଛି ନ୍ୟୁ ରେସିପି ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ଦେଖାହେବି। ରହିଲି, tata, bye bye, take care.